ନୂଆ ଭ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କରିବି, ଆପଣଙ୍କୁ ଦେଖେଇବି, ଦିୱାଲି ଆସୁଛି ନା, ୱାଟର କ୍ୟାଣ୍ଡେଲ। ପାଣିରେ କେମିତି କ୍ୟାଣ୍ଡେଲ ଜଳିବ, ଏଟା ବହୁତ ସୁନ୍ଦର ଦେଖାହବ ଆଉ ବହୁତ ଇଜି ପ୍ରୋସେସରେ ତିଆରି ହେବ। ଚାଲନ୍ତୁ ଶିଖିବା, ୱାଟର କ୍ୟାଣ୍ଡେଲ ବନେଇବା। ଆଉ ଏଇଟା ଡାଇନିଂ ଟେବୁଲ ଉପରେ, ଆପଣଙ୍କ ଟିପୟ ଉପରେ, କୋଉଠି ବି ଆପଣ ରଖିପାରିବେ, କିଚେନରେ, ଟିଭି ଟେବୁଲ ଉପରେ, କୋଉଠି ବି ଆପଣ ସଜେଇ ପାରିବେ ଆଉ ବହୁତ ସୁନ୍ଦର ଲାଗିବ। ଟ୍ରଷ୍ଟ ମି, ବହୁତ ଇଜିଲି ଆପଣ ବନେଇ ପାରିବେ। ତ ଚାଲନ୍ତୁ ଫାଷ୍ଟ ବନେଇବା ଆଉ ଦେଖିବା କ'ଣ କ'ଣ ମୁଁ ନେଇଛି ଏଥିପାଇଁ ବନେଇବା ପାଇଁ। ତ ଏଇଠି ମୁଁ କିଛି ଗ୍ଲାସ୍ ନେଇ ନେଇଛି। କାଚ ଗ୍ଲାସ୍ ନେଲେ ବଢ଼ିଆ ଦେଖାହବ, ସେଥିପାଇଁ କାଚ ଗ୍ଲାସ୍ ସବୁବେଳେ ନେବେ। କାଚ ଜାର୍ ବି ନେଇପାରିବେ। ଏଇଟା କଫି ଜାର୍, କଫି ବଟଲ ଯେଉଁ ସରିଗଲା ପରେ ସେଟା କଫି ଜାର୍ ନେଇଛି। ଏଇଟା ଗୋଟେ ଜାର୍ ଆଉ ଏଇଟା ଛୋଟ ଛୋଟ ଗ୍ଲାସ୍। ଛୋଟରୁ ବଡ଼ ଗ୍ଲାସ୍ ଆପଣ ନେବେ ସବୁବେଳେ। ସବୁ ଗୋଟେ ସମାନର ଗ୍ଲାସ୍ ନେବେନି କେବେ ବି। ସେଥିପାଇଁ ବଡ଼ ଛୋଟ କରିକି ଏମିତି ମିକ୍ସ କରିକି ନେବେ। ଏଇଟା ହେଉଛି ମାଟିର ଗୋଟେ ବାଉଲ ଟାଇପ୍ର, ଯେଉଁ କୁଲର ଟାଇପ୍ର ମିଳେ ନା, ସେଇଟାକୁ ମୁଁ ଆଣିକି ଏଇଟା କଲର୍ କରିଛି, ୱାର୍ଲି ଆର୍ଟ କରିଛି। ୱାର୍ଲି ଆର୍ଟ ଦେଖନ୍ତୁ, ଏଇଟା ମୁଁ ନିଜେ କଲରିଂ କରିଛି। କଲର୍ କରିକି ମୁଁ ୱାର୍ଲି ଆର୍ଟ କରିଛି ଆ ଦେହରେ। ଆଉ ଏଇଟା ବି ସେମ୍ ମାଟି ବାଉଲଟା ମୁଁ ଆପରେ କଲର୍ କରିକି ୱାର୍ଲି ଆର୍ଟ କରିଛି। ତ ବଢ଼ିଆ କଲର୍ କଲେ ବଢ଼ିଆ ଦେଖାହେବ। ତ କଲର୍ କରିନେବେ ଫାଷ୍ଟ, ନହେଲେ ନାହିଁ ସିମ୍ପଲ୍ କଲର୍ କରିନେବେ। ଆପଣଙ୍କୁ ଯଦି ଆସିବନି, ଏଇଟା ବହୁତ ସିମ୍ପଲ୍ ଆର୍ଟଟା। ଆପଣ କହିଲେ ମୁଁ ବି ଦେଖେଇଦେବି ନେକ୍ସଟ ଭ୍ଲଗ୍ରେ କେମିତି କଲର୍ କରାଯାଏ। ଦୀପ କଲର୍ କଲାବେଳେ ନହେଲେ ବାଉଲ କଲର୍ କଲାବେଳେ ଆପଣଙ୍କୁ ଦେଖେଇଦେବି କେମିତି ୱାର୍ଲି ଆର୍ଟଟା କରାଯାଏ। ବହୁତ ସିମ୍ପଲ୍। ତ ଚାଲନ୍ତୁ, ଏତିକି ମୁଁ ଜିନିଷ ନେଇଛି। ଆଉ ଏଇଟା ନେଇଛି ଫୁଲ, କିଛି ଫୁଲ। ଏଠି ପାଣିରେ, ଏଇ ଭେସ୍ଟା ଟିକେ ବଡ଼ ଅଛି ନା, ସେଇ ପାଣିରେ ଟିକେ ଫୁଲ ଭସେଇବି। ଆଉ କିଛି ଡେକୋରେଟିଭ୍ ଆଇଟମ୍ ଆପଣଙ୍କ ପାଖରେ ଯେଉଁ ସବୁ ଜିନିଷ ଥିବ ଆପଣ ନେଇନେବେ। ଏଠି କିଛି ମୁଁ ନେଇଛି ଗ୍ଲିଟର୍ସ। ଏଇଟା ହେଉଛି ଫିସ୍ ଟ୍ୟାଙ୍କର, ଏଇଟା ମୁଁ ଗୋଟେ ଫ୍ଲାୱାରଟା ପତ୍ରଟା ନେଇଛି। ଆଉ ଏଗୁଡ଼ା ସବୁ ମାଳି, ଆପଣ ଯେଉଁ ମାଳି ମୁଁ ୟୁଜ୍ କରେ ନା, ଯେଉଁ ଛିଡ଼ି ଫିଡ଼ି ଗଲେ ସେଇ ମାଳି ଗୁଡ଼ା ସବୁ ରଖିଛି, ସେଇଟା ବେଳେବେଳେ ମୁଁ ୟୁଜ୍ କରେ। ଆଉ ତେଲ, ଆଉ ଏଗୁଡ଼ା ହେଉଛି ପେବଲ୍ସ, ଏଇ ଯେଉଁ ମାଛ ଜାରରେ ରହେ ନା ଆକ୍ୱାରିୟମର, ସେ ଆକ୍ୱାରିୟମର ପେବଲ୍ସ ସବୁ ଏଗୁଡ଼ା। ତ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା, କେମିତି କରିବା। ତ ଏଇଗୁଡ଼ା ଆଉ କିଛି ପ୍ଲାଷ୍ଟିକ୍ ଆପଣ ନେବାକୁ ପଡ଼ିବ। ପ୍ଲାଷ୍ଟିକ୍ ଯେଉଁ ଆପଣଙ୍କର ଶାଢ଼ୀରେ ଆସୁଛି ନା ଜରି ସବୁ, ସେଇ ଜରି ଗୁଡ଼ା କାଢ଼ିକି ଆପଣ ଏମିତି ସର୍କଲ୍ ଭାବରେ କାଟି ପାରିବେ। ଏମିତି ମୁଁ ଏଇଟା ନେଇକି ଏମିତି ମାନେ ସର୍କଲ୍ କରିଦେଇକି ମାର୍କ କରିକି କାଟି ଦେଇଛି। ଏଇଟା ସୋ ସିମ୍ପଲ୍, କିଛି କାଟିବା ସର୍କଲ୍ ପୁରା ପରଫେକ୍ଟ ସର୍କଲ୍ ହେବା ବି କିଛି ଦରକାର ନାହିଁ। ତ ପରଫେକ୍ଟ ସର୍କଲ୍ ନହେଲେ ବି ଚଳିବ, ଆପଣ ଯେମିତି ସାଇଜରେ ସେମିତି କାଟି ପାରିବେ। ଏଇଟା ମୁଁ ସର୍କଲ୍ ଏମିତି ଗୋଟେ ଠିପି ନେଇକି ଏମିତି ମାନେ ଚିହ୍ନ ଦେଇକି କାଟି ଦେଇଛି ସବୁ ସର୍କଲ୍। ଆଉ ଧୂପ ନେଇଛି ଏଠି ଗୋଟେ, ଏଟା କଣା କରିବା ପାଇଁ ଧୂପଟା ନେଇଛି। ଆଉ ଏଇଟା ହେଉଛି ବଳିତା, ବଳିତା ଆଉ ତା ଭିତରେ ଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି ମୁଁ କରୁଛି ଫାଷ୍ଟ ଦେଖିଦେବା। ଗୋଟେ ଦେଖିଲେ ଆପଣ ପୁରା ଆଇଡ଼ିଆ ହେଇଯିବ କେମିତି କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ପୁରେଇବା ପାଣି, ବାସ୍।
ତାପରେ ମୁଁ ଏଠି କଲର୍ ଦେଉଛି। କଲର୍ ଟ୍ୟୁବ୍ ମୋ ପାଖରେ ଅଛି, ଆପଣଙ୍କ ପାଖରେ ଯଦି ନଥିବ ଫୁଡ଼୍ କଲର୍ ଆପଣ ଦେଇପାରିବେ, ନହେଲେ ରଙ୍ଗିଲା କଲର୍ 5 ଟଙ୍କାରେ ମିଳୁଛି, ଆପଣ କିଛି ବି ଦେଇପାରିବେ।
ପକେଇଦେଲି ଫାଷ୍ଟ ଗ୍ଲିଟର କିଛି ଉପରେ। ତାପରେ ଏଠି ଛୋଟ ପ୍ଲାଷ୍ଟିକଟା ନେବା, ଏଇଟାକୁ କଣା କରିଦେବା ଏମିତି ଧୂପରେ, ବହୁତ ଜଲ୍ଦି ଇଜିଲି କଣା ହେଇଯିବ। ତାପରେ ଏଇ କଣାରେ ଆମେ ପୁରେଇ ଦେବା ଏଇ ବଳିତାଟାକୁ, ବାସ୍ ଟିକେ ବାହାରିଲା।
ତାପରେ ଆମେ ଦେଇଦେବା ଏଠି 2ରୁ 3 ଚାମଚ ତେଲ। ଯେତେ ଅଧିକା ତେଲ ଦେବେ ସେତେ ଅଧିକା ସମୟ ଜଳିବ। 2ରୁ 3 ଚାମଚ ବି ବହୁତ ସମୟ ଜଳିବ, ଗୋଟେ ଘଣ୍ଟା ପାଖାପାଖି ଜଳିବ। ତ ଦେଇଦେବା ତେଲ। ତାପରେ ଏଇଟା ବଳିତାକୁ ଦେଇକି ଆମେ ଜଳେଇବା।
ଦେଖନ୍ତୁ, ଏ ଫାଷ୍ଟ କ୍ୟାଣ୍ଡେଲ ଆମର ଫାଷ୍ଟ କ୍ୟାଣ୍ଡେଲ ହେଇକି ରେଡ଼ି ହେଇଗଲା। ତାପରେ ଆମେ ସବୁ କ୍ୟାଣ୍ଡେଲ ଏମିତି ବିଭିନ୍ନ ବିଭିନ୍ନ ଷ୍ଟାଇଲର ବନେଇବା। ତ ଦେଖନ୍ତୁ, ଏଇଟାରେ ମୁଁ ଗ୍ରୀନ୍ କଲର୍ ଗ୍ଲିଟର ପକେଇଛି,
ବ୍ଲୁ କଲର୍।
ତ ଏଠି ଟିକେ ତେଲ ଦେଇଦେଲି। So simple and looking great. ଆପଣ ନା ଏମିତି ବନେଇବେ ଆଉ ଦିୱାଲିରେ ସଜେଇବେ ଘର, ଦେଖିବେ କେତେ ସୁନ୍ଦର ଲାଗିବ। ଏତେ ପଇସା ଦେଇକି କିଣିକି ଆଣିବା ଅପେକ୍ଷା ଘରେ ନିଶ୍ଚୟ ବନାନ୍ତୁ ଆଉ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦିଆଟା।
ବହୁତ ଲାଗୁଛି।
ଥାର୍ଡ଼ରେ ମୁଁ ଏଠି ନେଇଛି ଗୋଟେ ପତ୍ର ଗଛ,
ଆର୍ଟିଫିସିଆଲ ଗୋଟେ ଗଛ।
ହଁ, ପେବଲ୍ସ ନେଇଦେବି ତଳେ, ତାପରେ ପାଣି ପୁରେଇଦେବି। ଟିକେ ଏଇଠି ମୁଁ ବ୍ଲୁ କଲର୍ ଦେଇଦେଇଛି, ବ୍ଲୁ ଇଫେକ୍ଟ ଦେବା ପାଇଁ। ଯେମିତି ସିର ୱାଟର ଭଳି ଲାଗିବ, ସେଥିପାଇଁ ଜଷ୍ଟ ଟିକେ ବ୍ଲୁ କଲର୍ ଦେଇଛି। ତାପରେ ଏଠି ତେଲ ଦେଇଦେବା। ମୁଁ କ୍ୟାଣ୍ଡେଲ୍ସ ନେଇଗଲି ବଡ଼ ବଡ଼। ଆଉ କିଛି ଫ୍ଲାୱାର ନେଇଗଲି।
ତାପରେ କିଛି ଫ୍ଲାୱାର ଦେଇଦେବେ। ଆପଣ ଆପଣ ହିସାବରେ ଫ୍ଲାୱାର ନେବେ ଆଉ ସଜେଇବେ। ନିଜେ କ୍ରିଏଟିଭ୍ ଆଇଡ଼ିଆ କଲେ ବହୁତ ସୁନ୍ଦର ଆସିବ, ବହୁତ ସୁନ୍ଦର ବି ଲାଗିବ। ସମସ୍ତଙ୍କର ବଢ଼ିଆ ବଢ଼ିଆ କ୍ରିଏଟିଭ୍ ଆଇଡ଼ିଆ ଅଛି, ଆପଣ କିଛି ବି ନେଇକି ସଜେଇ ପାରିବେ। ତ ଚାଲନ୍ତୁ, ମୁଁ ଏବେ ଫୁଲ ସଜେଇଦେଲି। ତାପରେ ବି କ୍ୟାଣ୍ଡେଲ୍ ତେଲ ଦେଇକି କ୍ୟାଣ୍ଡେଲ୍ ଜଳେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏବେ ବି। ଏଇଟା ଟିପୟ ଉପରେ ରଖିବେ, ବହୁତ ବଢ଼ିଆ ଲାଗିବ ଦିୱାଲି ଦିନ। ତାପରେ ଏଇ ଯେଉଁ ତିନିଟା ଜାର୍ ଥିଲା ମୋ ପାଖରେ, ଦୁଇଟା ଜାର୍ ଆଉ ଗୋଟେ ଗ୍ଲାସ୍ ଆଉ ମାଟି ପାତ୍ର, ମୁଁ ତା ଦେହରେ ପାଣି ପୂରେଇକି ଡିଫରେଣ୍ଟ କଲର୍ ମୁଁ ପକାଇଦେବି। ଏଠି ମୁଁ ପର୍ପଲ୍ କଲର୍, ଅରେଞ୍ଜ କଲର୍, ଆଉ ସେ ଗ୍ଲାସ୍ଟା ତ କଲରଫୁଲ୍ ଅଛି, ସେଥିପାଇଁ ଏତେ କଲର୍ ମୁଁ ଦେବିନି। ଆଉ ଆପଣ ଫୁଡ଼୍ କଲର୍ ନେଇଯିବେ, ଯାହାଫଳରେ କି ବଢ଼ିଆ କଲର୍ ଆସିବ। ଫୁଡ଼୍ କଲର୍ର କଲର୍ ବହୁତ ଭଲ ଆସେ ପାଣିରେ। ତ ସେଇ ଯେଉଁ ଗ୍ଲାସ୍ଟାରେ ମୁଁ କିଛି ବିଡ୍ସ ନେଇ ନେଉଛି ମାଳି, ଆଉ ତାକୁ ମୁଁ ଏବେ ଯେଉଁ ଧୂପ କାଠିରେ ପୂରେଇକି, ଯେଉଁ ଜଳି ଯାଇଥିବା ଧୂପ କାଠିରେ ତାକୁ ପୂରେଇକି ରଖୁଛି। ଆପଣ ଚାହିଁଲେ ବଡ଼ ବଡ଼ କାଠିରେ ବି ଭିତରେ ପୂରେଇକି ନେଇପାରିବେ। କ୍ରିଏଟିଭ୍ ଆଇଡ଼ିଆ କିଛି ବି ଆପଣ କରିକି ଘର ସଜେଇ ପାରିବେ ଆଉ ଜାର୍ ଭିତରେ ବି ପୂରେଇକି ରଖିପାରିବେ। ତ ଦେଖନ୍ତୁ, ମାଟି ପାତ୍ରରେ ବି ମୁଁ ପାଣି ନେଇ ନେଇଛି, ତା ଉପରେ ଗ୍ଲିଟର ଲଗେଇ ଦେଇଛି, ଗ୍ଲିଟର ପକାଇ ଦେଇଛି। ଗ୍ଲିଟର ଗୁଡ଼ା ବହୁତ ସୁନ୍ଦର ଲାଗେ, ଗୋଲ୍ଡେନ୍ କଲର୍ ଗ୍ଲିଟରଟା ଖାସ୍ କରିକି ବହୁତ ବଢ଼ିଆ ଲାଗେ। ତ ଆପଣ ବିଭିନ୍ନ ପ୍ରକାର ଗ୍ଲିଟର ବି ନେଇପାରିବେ, ଅଲଗା କଲର୍ ନେଲେ ଡିଫରେଣ୍ଟ ଡିଫରେଣ୍ଟ ଗ୍ଲିଟର ପକେଇକି ଭସେଇ ପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏବେ ସବୁ ଯାକ କ୍ୟାଣ୍ଡେଲ୍। ତ ଏମିତି ବନାନ୍ତୁ ଆଉ ଘରେ ବି ସଜାନ୍ତୁ। ତ ଜଳେଇକି ମୁଁ ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ, ଥରେ ଟ୍ରାଏ କର।
ଦେଖନ୍ତୁ, ମୋ ସବୁ ଯାକ କ୍ୟାଣ୍ଡେଲ୍ ରେଡ଼ି ହେଇଗଲା, ବହୁତ ହି ସୁନ୍ଦର ଲାଗୁଛି। ଆଉ ଆପଣଙ୍କୁ କୋଉଟା ଭଲ ଲାଗିଲା ମୋତେ କହିବେ। ମୋତେ ତ ଏଇ ଯେଉଁ ଗ୍ଲାସ୍ ବାଲାଟା ବହୁତ ବଢ଼ିଆ ଲାଗୁଛି, ଯେଉଁଟା ଭିତରେ ପୁରା ମାନେ ସମୁଦ୍ର ଭିତରେ ଦୀପ ଜଳିଲା ଭଳି ଲାଗୁଛି, ସେଇ ଲୁକ୍ଟା ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଅରେଞ୍ଜ କଲର୍ଟା ବି ବଢ଼ିଆ ଲାଗୁଛି। ସବୁ ବହୁତ ସୁନ୍ଦର ହେଇଛି, ଆପଣ ଥରେ ଟ୍ରାଏ କରିକି ଦେଖିବେ। ଆଉ ଦିୱାଲିରେ ମାନେ ଚାର ଚାନ୍ଦ ଲଗେଇଦେବ ଆପଣଙ୍କ ଯେଉଁ ଘରକୁ। କ୍ୟାଣ୍ଡେଲଟା କେଉଁଠି ମୁଁ ଏବେ ସଜେଇକି ରଖୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଦିୱାଲିରେ ଫଟୋ ଖିଚିକି ମୋତେ ପଠେଇବେ, ଫଟୋ ଉଠେଇକି ପଠେଇବେ, ଦେଖିବେ କେମିତି ଲାଗୁଛି। ଆଉ ମୁଁ ମୋ ଇନଷ୍ଟାଗ୍ରାମରେ ଆପଣ ଫଟୋ ଉଠେଇକି ପଠେଇ ପାରିବେ ମୋତେ। ତ ଚାଲନ୍ତୁ ଏବେ ରଖିବି ଏଗୁଡ଼ା ସବୁ। ତ ମୁଁ ଆପଣଙ୍କୁ ଯେମିତି କହିଥିଲି, ଛୋଟରୁ ବଡ଼ ଭାବରେ ନେବେ, ଯାହାଫଳରେ କି ଆପଣଙ୍କୁ ରଖିଲେ ବଢ଼ିଆ ଲାଗିବ। ଦେଖନ୍ତୁ, ଫାଷ୍ଟ ବଡ଼, ତାପରେ ଛୋଟ ଛୋଟ, ଏମିତି କରିକି ଯଦି ଆପଣ ସଜେଇବେ ନା ଟେବୁଲ୍ ଉପରେ, ତାହେଲେ ବହୁତ ବଢ଼ିଆ ଲାଗିବ। ଡାଇନିଂ ଟେବୁଲ୍ ହଉ, ଟିପୟ ହଉ, ସାଇଡ଼୍ ଟେବୁଲ୍ ହଉ, ସେଣ୍ଟର ଟେବୁଲ୍ ହଉ, ରଖିଦେବେ ଆପଣ ସାଇଜ୍ କରିକି ଦିୱାଲିରେ ବହୁତ ହି ସୁନ୍ଦର ଲାଗିବ। ଆଉ ବହୁତ ହି ସିମ୍ପଲ୍, ଆଉ 10 ମିନିଟ୍ ଭିତରେ, 15 ମିନିଟ୍ ଭିତରେ ମୁଁ ସବୁ କରିକି ରେଡ଼ି କରିଦେଲି। ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ, ଆପଣଙ୍କ ଘର ପୁରା ଦିୱାଲିରେ କଲରଫୁଲ୍ ବନାନ୍ତୁ।
ତ ଏଇଟା ଥିଲା ମୋର ଗୋଟେ କ୍ରିଏଟିଭ୍ ଆଇଡ଼ିଆ ଆପଣ ଦିୱାଲିକୁ ବହୁତ ସୁନ୍ଦର ଆଉ କଲରଫୁଲ୍ ବନେଇବାରେ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରିକି କହିବେ। ପୁଣି କଥା ହେବା ଆମେ ଆମ ନେକ୍ସଟ ଭ୍ଲଗ୍ରେ। ତ ଏମିତି ସୁନ୍ଦର ଆଇଡ଼ିଆ ଗୋଟେ ଗୋଟେ ଖଟାନ୍ତୁ ଆଉ ଦିୱାଲିକି ଆହୁରି କଲରଫୁଲ୍ ବନାନ୍ତୁ ବହୁତ କମ୍ ଖର୍ଚ୍ଚରେ। ଚାଲନ୍ତୁ, ପୁଣି କଥା ହେବା ନେକ୍ସଟ ଭ୍ଲଗ୍ରେ। ସେଥି ପର୍ଯ୍ୟନ୍ତ bye bye, see you, take care, good bye friends.